କହୁଛ? ହଁ? ଆମେ ପ୍ରଥମେ ତାକୁ ବୁଝେଇବା, ଆମ ବିଷୟରେ ସମ୍ୟକ ସୂଚନା ଦବା, ତାପରେ ଯାହା ହବ ନା। ଯାଅ, ତମେ ବାହାରେ ଅପେକ୍ଷା କର। ଓକେ। ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମର ଇଲାକା। ଏଠି ଆପଣମାନେ ରାଜ କରିପାରିବେନି। ଆପଣମାନେ ହେଲେ କୋଟି କୋଟି ଟଙ୍କାର ମାଲିକ, ଆଉ ଆମେ କଣ ପେଟରେ ଓଦା କନା ଦେଇ ଶୋଇବୁ? ଏହାର କିଛି ଗୋଟେ ନିଶ୍ଚିତ ଉପାଦାନ କରିବାକୁ ପଡିବ। ଏଇ ଆଟାଚରେ ଯାହା ଅଛି ତାକୁ ଆମେ 50-50 କରିଦେବା। ଆପଣ ବି ଖୁସ ଆଉ ଆମେ ବି କିଛି ଦିନ ଚଳିଯିବୁ।
ଚୁପ୍ କର। ତୁମମାନଙ୍କର ଏତେ ସାହସ? ଗୋଟାଏ ଟଙ୍କା ବି ମୁଁ ଦେଇପାରିବିନି। ତୁମମାନଙ୍କ ଯୋଗୁଁ ଦିନକୁ ଦିନ ଅରାଜକତା ବଢି ଚାଲିଛି।
ଆବେ ଶଳା, ଏତେ କରି ବୁଝେଇଲି, ବୁଝିଲୁନି। ଏଥର କିନ୍ତୁ ଆଟାଚଟା ମୁଁ ନେବି। ଆବେ ଚାଲ ବେ। ଏଇଟାକୁ ବାଡେଇ କରି ସବାଦ କରିଦେବେ।
ଏମାନେ ହେଲେ ଆଇନର ରକ୍ଷକ।
ଏଇମାନେ ଲୋକମାନଙ୍କୁ ସୁରକ୍ଷା
ଏଇମାନେ ଲୋକମାନଙ୍କୁ ସୁରକ୍ଷା ଦେବେ।
ସୁରକ୍ଷା।
ସୁରକ୍ଷା ରକ୍ଷକ।
କିନ୍ତୁ ସେମାନଙ୍କୁ ଅଟକାଇ ପାରିବ
ତମେ କଣ ସେମାନଙ୍କୁ ଅଟକାଇ ପାରିଲନି?
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିବିନି, ସେମାନଙ୍କୁ ଛାଡ଼ିବିନି। ତାଙ୍କୁ ମୁଁ ଆରେଷ୍ଟ କରିବି।
ସେମାନେ କାହା ଗ୍ୟାଙ୍ଗରେ କାମ?
ଆରେ ପାଗଳ, ସେମାନେ କାହା ଗ୍ୟାଙ୍ଗରେ କାମ କରୁଛନ୍ତି ତୁ ଜାଣିଛୁ?
ଜାଣିଛି, ଜାଣିଛି।
ସେମାନେ ହେଉଛନ୍ତି
କହିବିନି, କହିବିନି।
ଚୁପ୍! ଆବେ କହ, ସେମାନେ କୋଉ ଗ୍ୟାଙ୍ଗରେ କାମ କରୁଛନ୍ତି?
ସେମାନେ ହଉଛନ୍ତି ବୈଶାଖ ପଟ୍ଟନାୟକର ଲୋକ।
ବୈଶାଖ ପଟ୍ଟନାୟକ! ଆବେ ବୈଶାଖ ପଟ୍ଟନାୟକ, ତୋତେ ଛାଡ଼ିବିନି। ଆସୁଛି ପାଗଳ ର।
ଗାମୁଛା ପିନ୍ଧା।
ସମସ୍ତେ ମତେ ଜାଣନ୍ତି।
ସମସ୍ତେ ମତେ ଡାକନ୍ତି ପାଗଳ ବାବା।
ପାଗଳ ବାବା, ମୋ ଟଙ୍କା, ମୋ ଆଟାଚ।
ପଳେଇ ଯା।
ପଳେଇ ଯା, ପଳେଇ ଯା, ନିଜେ ବଞ୍ଚି ଯାଇଛୁ, ଏଇଟା ତୋ ପାଇଁ ବଡ କଥା।
କାହିଁକି ନା
କାହିଁକି ନା ଏଇଟା ହଉଛି ରାକ୍ଷସ ମାନଙ୍କର ଇଲାକା।
କାହାକୁ ସେମାନେ
ସେମାନେ କାହାକୁ ଅକ୍ଷତ ଭାବରେ ଛାଡ଼ନ୍ତି ନାହିଁ।
ମାଲିକ, ମାଲିକ, ସେଇ ଶଳା ଦୁର୍ଗା ପ୍ରସାଦ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ନେଇଯାଉଥିଲା। ଆମେ ତା ଆଟାଚଟା ନେଇ ଆସିଛୁ ବସ୍।
ସାବାସ, ସାବାସ ରାଜା, ସାବାସ। ଯା, ଆଟାଚଟା ମୋ ଷ୍ଟ୍ରଙ୍ଗ ରୁମରେ ରଖିଦେ, ଆରାମ କରିବୁ ଯା।
Yes boss.
ଏ ରୁଦ୍ର, ଲାଗିଲା ଲାଗିଲା।
ଅବେ ସେଥିପାଇଁ ତ ମୁଁ କୁହେ ନା ମୁଁ ପିୟୁଷ, ନା ମୁଁ ଦୈତାରୀ ପଣ୍ଡା। ଡହ ଡହ ତତଲା ନିଆଁ। ଶଳା ମୋ ସହିତ ଯିଏ ପଙ୍ଗା ନେଲା,
Baisakh Patnaik, you bloody ପଠାଇ
Baisakh Patnaik, ତୋ ଲୋକମାନଙ୍କୁ ପଠେଇ ତୁ ଏ ଅଞ୍ଚଳର ନାମୀ ଦାମୀ ଲୋକଙ୍କ ସହିତ ତୁ ବେଇମାନ କରୁଛୁ।
ଏ ଅଞ୍ଚଳରେ
ହଁ, ଆବେ ଏଇଟା ମୋର ଧନ୍ଦା।
ଚୁପ୍ ବେ।
ଚୁପ। ସେଇଠି ଠିଆ ହ। ଆବେ ତୁ ଭଲ ଭାବେ ଜାଣିଛୁ ମୁଁ ସେଇ କଥା କୁହେ। ନା ମୁଁ ପିୟୁଷ, ନା ମୁଁ ଦୈତାରୀ ପଣ୍ଡା। ମୁଁ ବୈଶାଖ, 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 ପଟ୍ଟନାୟକ। ଡହ ଡହ ତତଲା ନିଆଁ।
ସେ ତାହେଲେ ତୋ ଲୋକ?
ଆବେ କାଇଁ ପାଟି କରୁଛୁ ରେ, ହଁ?
ଓ, ତାହେଲେ ସେ ତୋ ଲୋକ ନା?
ସେ ତାହେଲେ
ହଁ।
ଝିଅମାନଙ୍କ
ଆବେ ସେ ମୋ ଲୋକ।
ଝିଅମାନଙ୍କୁ ନେଇ ଖେଳ ଖେଳୁଛୁ ତୋ ସେଇ ଲୋକଟା ନା?
ଆବେ ସେଇଟା ମୋର ଧନ୍ଦା। ସୁନ୍ଦରୀ ଝିଅମାନଙ୍କୁ ମିଛ ବିବାହର ପ୍ରଲୋଭନ ଦେଖାଇ ତାଙ୍କର ନଗ୍ନ ଫଟୋକୁ ମୁଁ ମାର୍କେଟରେ ସପ୍ଲାଏ କରେ।
You are under arrest.
You are under arrest.
Phone sub inspector.
ଡରିଗଲୁ, ଡରିଗଲି ଇନ୍ସପେକ୍ଟର। ଆବେ ତୋ କଥାଟା ଶୁଣି ମୁଁ ଡରିଗଲି। ଏ ଶଳା, ମୋ ସହିତ କାମ କର, ଦେଖିବୁ ରାତାରାତି କୋଟିପତି ହେଇଯିବୁ।
ତା ନହେଲେ ତୁ ମରିବୁ ବେ।
You shut up.
ଝିଅ କଲେଜ ଯିବା ବାଟରେ କିଡନାପ।
ତୋ ସ୍ତ୍ରୀ ତା ଡ୍ୟୁଟିରେ ଥିବା ସମୟରେ ଦୁଷ୍କର୍ମର ଶିକାର ହେଇଥିଲା।
ଆବେ ନା ନୁହଁ ବେ, ହଁ।
ଆମ ହାତରେ ହାତ ମିଶାନ୍ତୁ ସାର୍, ଆପଣ ଲକ୍ଷପତିରୁ କୋଟିପତି ହେଇଯିବେ ସାର୍।
ଆବେ ଏ, ତୁ ମାସକୁ ମାସ କେତେ ଦରମା ପାଉଛୁ ତାହା ଖର୍ଚ୍ଚକୁ ନିଅନ୍ତ। ଆମ କଥାରେ ରାଜି ହେଇଯା, ଗଦା ଗଦା ଟଙ୍କାରେ ଶୋଇବୁ ବେ।
ଆବେ ଶୁଣ,
କାଲି ସକାଳୁ ପ୍ରମୋସନ ହେଇଯିବ।
କାଲି ସକାଳୁ ତୋର ପ୍ରମୋସନ ହେଇଯିବ। ଆବେ ତୋର ତଳ କର୍ମଚାରୀ ମାନେ ତୋତେ ସାଲୁଟ ମାରିବେ। ସାଉଟି, ଆରେ ପାଉଣାଟା ତାକୁ ଦେଇଦିଅ ସାଉଟି।
ସାର୍।
ଆବେ ଆବେ, ଭଲରେ ଭଲରେ କହୁଛି, ଟଙ୍କାଟା ନେଇଯା। ଆବେ ନେ ବେ, ଆବେ କଣ ଯାଉଛୁ ତୁ ତ? ଆବେ ନେ, ଆବେ ଟଙ୍କାଟା ନେ।
ହଁ, ମୁଁ ତମ ସହିତ ହାତ ମିଶାଇବି।
ତେବେ ମୋ ହାତରେ ହାତ,
ସାବାସ,
ତେବେ ତୁ ମୋ ହାତରେ ହାତ।
ସାବାସ ଇନ୍ସପେକ୍ଟର, ସାବାସ। ଏଥର ମୋର ସହିତ ହାତ ମିଶା। ଏଣିକି ମୁଁ ଯାହା କହିବି ତୁ ସେଇଆ କରିବୁ। ନଚେତ୍ ତୁ ଭଲ ଭାବେ ଜାଣିଛୁ ମୁଁ ବୈଶାଖ ପଟ୍ଟା ଶଳାକୁ ଠିକ ଠିକ କରି କାଟିଦେବି।
ଆସୁଛି, ଆସୁଛି ବୈଶାଖ ବାବୁ, ବାଏ।
ସାର୍, ସାର୍,
ହଁ ସାଉଟି,
ମିଛଟାରେ ତ
ମିଛଟାରେ ଶଳାଟା ଫେଁ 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 ହଉଥିଲା ସାର୍। ସାର୍, ପୋଲିସ ଡିପାର୍ଟମେଣ୍ଟ ସାର୍ ଆମର ପୋଷା ମାନିଗଲା ସାର୍।
ଆବେ
ସେଥିପାଇଁ ତ କୁହେ ସାଉଟି,
ସାର୍,
ଆବେ ପରସୁ ନବେ ପରସୁ ପ୍ରଭୁ ପ୍ରଭୁ ଏ ଟଙ୍କା क्या ନେବେ ରେ? ଶଳା ଟଙ୍କା ମୁହଁ କରିଦିଏ ଟଙ୍କା। ଏଥର ଶଳା ଇନ୍ସପେକ୍ଟରଟା ଆମ କଥାରେ ଆମ କଥାରେ
ସାର୍, ଏକାଥରକେ ବଳି ଚଳିଲା।
ହଁ। ଅବେ ସେଥିପାଇଁ ତ କୁହେ